4 ଘଣ୍ଟା ଖଣ୍ଡେ ରହିଲେ ଠିକ୍ ହେଇଯିବ। ହଁ, ବ୍ଲଡ଼ ପ୍ରେସର ସବୁ ଠିକ୍ ହେଇଯିବ। ଘରର କିଛି ବାସ୍ତୁଦୋଷ ଥିବ କି କ'ଣ ଥିବ, ଘର ମାନେ କଣ୍ଟ୍ରୋଲ କରିବ ଏଇ।
ଖଣ୍ଡିଏ ବାଡ଼ି ଧରିଲେ ଆପଣଙ୍କ ଦେହର ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳି ରୋଗ ସାମାନ୍ୟ ହ୍ରାସ ପାଇବ। ଏଇଟା କେବଳ ଏବେ ଏତିକି ନୁହେଁ, ଗ୍ରହ ଶାନ୍ତି ବି ହେଇଯିବ। ଆମ ସହିତ ଏମିତି ଜଣେ ବାବା ଅଛନ୍ତି।
ପଇସା ବି କ୍ୟାସ୍ ବାକ୍ସରେ ପଡ଼ିବ।
ହଁ, ଏମିତି ଜଣେ ବାବା ଅଛନ୍ତି, ତାଙ୍କୁ ପଚାରେ। ବାବା, ଏଇ କାଠ କ'ଣ? ଏଇଟାକୁ କ'ଣ ଏମିତି ଧରିଲେ?
हाँ, तेज बहाल लकड़ा। तेज बहाल लकड़ा हिंदी में बोलता है, उड़िया में मालूम नहीं। हिंदी में बोलता है तेज बहाल का लकड़ा। वो लकड़ा पकड़ेगा तो वो अंटा बीमार बीमार सब ठीक हो जाएगा। हाँ, और हम इधर 6 ମାସ ରହିଥିଲୁ। 6 ମାସ ରହିଲା ପରେ ଏଇ କଥାଟା ଜାଣିଲୁ। ଜାଣିଲା ପରେ ଆଣିକି ଏଠି ଦିଆହେଉଛି। ଆଉ କ'ଣ, ଯିଏ ଯାହା ଦେଲା, କିଏ 50 ଟଙ୍କା ଦେଲା, କିଏ 100 ଟଙ୍କା ଦେଲା, ଏମିତି ଚାଲିଛି ଆଉ।
କେମିତି କ'ଣ ବ୍ୟବହାର ଏହାର ଖାଲି?
ୟାର ବ୍ୟବହାର ଧରିବ, ଆକୁ ଧରିବ, 4 ଘଣ୍ଟା ଖଣ୍ଡେ ଧରିଲେ ଠିକ୍ ହେଇଯିବ। ହଁ, ବ୍ଲଡ଼ ପ୍ରେସର ସବୁ ଠିକ୍ ହେଇଯିବ। ଏଇଟା
ରୋଗ ଆହୁରି ଭଲ ହେଇପାରିବ?
10 ପ୍ରକାର କାମ ଦେବ। ଆପଣ ମୋବାଇଲ ଧରିବ, ତୁମେ ଜାଣିବାରେ ଅଛି, ମୋବାଇଲ କହିବ ସବୁ। ହଁ, ମୋବାଇଲରେ ଆପ୍ରେ। ହଁ, ଡାଇବେଟିସ୍ ଯେଉଁ ଲୋ ହେଇଯାଉଛି, ଏଇଟା ଠିକ୍ କରିବ ଧରିଲେ। ହଁ, ଇଏ ଠିକ୍ କରିବ ଧରିଲେ।
ଆଉ କ'ଣ ୟାକୁ ଦେହରେ ଲଗେଇଲେ କ'ଣ ହବ?
ଦେହରେ ଲଗେଇଲେ କ'ଣ, ଦେହରେ ଲଗେଇକି ଆଉ ଯଦି ନ ଧରି ପାଇଲ, ଦେହ ସାଇଡ଼ରେ ପକେଇକି ଶୋଇଲ, କ'ଣ ଗ୍ରହ ଶାନ୍ତି ପାଇଁ ଏଇଟା ଲଗେଇବ, ଖଣ୍ଡେ ଟୁକୁରା କାଠ ଖଣ୍ଡେ ଲଗେଇବ ଗ୍ରହ ଶାନ୍ତି। ହଁ।
ଏହାର କେମିତି କ'ଣ ଲଗାନ୍ତି କହିଦେଲେ?
ଏଇଟା ହୋଲ୍ କରିଦେବ। ଏଇଟା ହୋଲ୍ କରିକି ହାତରେ ଲଗେଇବ। ଏଠି ହାତରେ ଲଗେଇଲେ ଏଇଟା ଲାଗିକି ରହିଲା। ହେଲା, ହୋଲ୍ କରିଦେଲେ ଲାଗିକି ରହିଲା। ହେଁ, କିଛି ହେବନି। ଓଦା ହେଲେ ତ ଭଲ ଆହୁରି ଏଇଟା। ହଁ, ହାତରେ।
ଏଇଟା ସବୁଦିନ ଏମିତି
ହଁ, ରହିବ। ହଁ, ଅଣ୍ଟାରେ ଲଗା, ନହେଲେ ବେକରେ ଲଗା, ଯୋଉଠି ଲଗା। ହଁ, ମାଳ ଭେଳି ପକେଇବ କ'ଣ, ଆକୁ ମାଳ ଭେଳି ଦି ଚାରିଟା ବି ପକେଇବ। ମାଳ ସେଠି ସରୁ ମାଳ କରିଦେଇ ପକେଇଲ, କ'ଣ ନାଜ କ'ଣ ଏଇଟା ଶରୀରକୁ।
କୋଉଠୁ ଆସିଛି ଏଇଟା ଆଉ କେତେ ଦିନ ରହିବ?
ବଦ୍ରିନାଥରୁ ଆଇଛି, ବଦ୍ରିନାଥରୁ ଆଇଛି, ବଦ୍ରିନାଥ।
ଜୀବନ ସାରା ପାଇଁ ଦେହରେ ରହିବ ନା କେମିତି?
ହଁ, ସଦାବେଳେ ଦେହରେ ରହିବ। ହଁ, ଯାହାର ଆରମ୍ଭ ହଉ ଅଣ୍ଟା ବେମାର, ଇଏ ଯଦି ଧରିବ ଏ ବାଡ଼ି, ପୁରା ଭଲ ହେଇଯିବ। ହଁ, ପୁରା ଯଦି ବେମାର ପୁରା ହେଇଯିବ, ଅଣ୍ଟା ବେମାର କହିବ ଧର, କେମିତି ହବ? ଆରମ୍ଭ ହଉ, ଆକୁ ବ୍ୟବହାର କରିବାର ଅଛି। ହଁ।
ଦେଖୁଛନ୍ତି ବାବା, ଏବେ ଯୋଉ ଚାଲି ଚାଲି ଯାଉଛନ୍ତି ଲୋକମାନେ, କାହାର କାହାର ଆଣ୍ଠୁ ବିନ୍ଧା ହଉଛି,
ଇଏ ଧଇଲେ ଭଲ ହେଇଯିବ, ଧଇଲେ ଭଲ ହେଇଯିବ।
ଏଇଠି ତଳେ ଧରିକି ଯିବ, ଉପରକୁ ଗଲାବେଳକୁ ଭଲ ହେଇଯିବ?
ସେମିତି ନାହିଁ। ଏବେ ମୁଁ ଆଖିରେ ଲୋକ ଆଖି ଅପରେସନ୍ କରୁଛନ୍ତି, ମୁଁ ଲକ୍ଷଣ ମହର୍ଷି ବହିରେ ଲେଖା ହେଇଛି, କୁଳି କରିକି ସକାଳୁ ସେ ପାଣିଟା ନ ଫୋପାଡ଼ିକି ଆଖିରେ ଲଗେଇବ, ଭଲ ହେଇଯିବ। ମୋତେ ପୁରା ଦଉଛି। ହଁ, ମୋତେ 63 ବର୍ଷ ହେଲାଣି, ପୁରା ଦଉଛି ଟୋକା ଭଳି, ମିଛରେ କହୁନି। ହଁ, ସକାଳୁ ଉଠିଲ, ସକାଳୁ ଉଠିଲା ମାନେ କୁଳି କଲ, କୁଳି କରିସାରିଲା କ'ଣ ଆଖି କେମିତି ମାରିବ, ସେ କୁଳି ପାଣି ପକେଇବନି ତଳେ, ମଇଲା ତମ ଆଖି ଠିକ୍ ହେଇଯିବ। ବର୍ଷେ ପରେ ମୋ ପାଖକୁ ଆସିବ, ନମ୍ବର ନିଅ। ଲକ୍ଷ୍ମଣ ମହର୍ଷି ବହି ପଢ଼, କ'ଣ ଲେଖା ହେଇଛି, ଲକ୍ଷ୍ମଣ ମିଶ୍ର ବହିରେ ଲେଖା ହେଇଛି। ହଁ, ମୁଁ କରୁଛି ସେମିତି। ହଁ, ମୋ ଆଖି ପୁରା କ୍ଲିଅର ଦଉଛି ପରା, ମୋର ସବୁ ଦଉଛି। ସେ ଲୋକ କିଏ, ମୁଁ ଆଉ ଥରେ ଆସିଲେ ମୁଁ ଜାଣିପାରିବି। ହଁ।
63 ବର୍ଷ ହେଲାଣି ଆପଣଙ୍କୁ ଭଲ?
ହଁ, ଭଲରେ ଦଉଛି। ମୋ ବୟସର ଲୋକ ଆଖି ଅପରେସନ୍ କରୁଛନ୍ତି, ମୁଁ ପାଟି କଲି, ମୁଁ କହିଲି ତୁମେ ଆଖିକି ଏମିତିଆ ମାର କୁଳିଟା ସକାଳୁ ଉଠିକି, ଡେଲି ସକାଳୁ ଉଠିକି।
ବାବା, ଏଇଟା ଥିଲା ଆମର, ଏଇ ତ ବାଡ଼ି ଥିଲା, ୟାକୁ ଧରିଲେ ବ୍ଲଡ଼ ପ୍ରେସର ସବୁ, ଡାଇବେଟିସ୍ ସବୁ ଭଲ ହବ। କିନ୍ତୁ ଏଇ ଫୁଲଟା ଟିକେ ବିଚିତ୍ର ଲାଗୁଛି, ୟାକୁ ଦେଖିବା ପାଇଁ ଲୋକ ଟିକେ ଆକର୍ଷିତ ଲାଗୁଛି ଦେଖିବା ପାଇଁ। ଏହାର ବ୍ୟବହାର କ'ଣ? ଏହାର
ଘରର କିଛି ଲୋକ ଆତ୍ମା, ଇଏ ଗୋଟେ ମେଡ଼ିସିନ ଭଳି କାମ ଦେବ। ଘରର କିଛି ବାସ୍ତୁଦୋଷ ଥିବ କି କ'ଣ ଥିବ, ଘର ମାନେ କଣ୍ଟ୍ରୋଲ କରିବ। ଏଇ ପୂଜା କିଛି ଦରକାର ନାହିଁ, ବାମୁଣ ଦରକାର ନାହିଁ। ଏ ପୁରା ଘରକୁ ଇଏ ଏଥିରେ ନଜର ରହିଲା। ଘରକୁ ଯେଉଁ ଝାଡ଼ୁ ବାନ୍ଧୁଛନ୍ତି, ଝାଡ଼ୁ ବାନ୍ଧିବା ଦରକାର ନାହିଁ, ଏଇଟା ଘର ଆଗରେ ରହିଲା। ହେଲା, ଏଇଟା ରହିଲେ ଏଇଟା ଘରର କଣ୍ଟ୍ରୋଲ କରିବ ଏଇଟା।
କ'ଣ ପୂଜା ହେରିକା କିଛି କରିବାକୁ ପଡ଼ିବନି?
ହଁ, ପୂଜା କଲେ ଭଲ କଥା, ଆହୁରି ପୂଜା ହେଲେ ଟିକେ ଭଲ। ଆଉ କ'ଣ। ଏଇଟା 500 ଟଙ୍କା। ହଁ।
ଏସବୁ ବଦ୍ରିନାଥର ସବୁ ଜିନିଷ ଆସୁଛି?
ହଁ, ବଦ୍ରିନାଥର ଆଜ୍ଞା।
ଆପଣ ଏବେ ଯୋଉ କୁମ୍ଭ ମେଳା ଆସିଛନ୍ତି, ଖଣ୍ଡଗିରି ମେଳାରେ ବସିଛନ୍ତି, ଆପଣଙ୍କୁ କଣ ଲାଗୁଛି ଏଇ ସବୁ ନେବେ ବଦ୍ରିନାଥରୁ ଆସି?
ନ ନିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ କାହାକୁ ଜବରଦସ୍ତି କରୁନି ନିଅ ନିଅ ବୋଲି। ହଁ, ବିଶ୍ୱାସରେ ଯିଏ ବିଶ୍ୱାସରେ ନେଉଛି, ଅବିଶ୍ୱାସରେ ଯିଏ ନେବ ସେ ହଳ ହଳା ବିଷ ହେଇଯିବ। ହେଲା।
ଆଉ ଗୋଟେ କଥା ବାବା, କେତେ ବର୍ଷ ହେଲାଣି ଆସିଲେଣି ଖଣ୍ଡଗିରି?
ଖଣ୍ଡଗିରି ମୁଁ 20 ବର୍ଷ ହେଲା ଆଇଲାଣି। ହଁ।
ଏତେ ବର୍ଷ ଭିତରେ ଯୋଉ ଏଇ ଯୋଉ ନେଲେଣି ବାଡ଼ି ହଉ, ଏଇଟା ଯୋଉ ନେଇଛନ୍ତି, ସେମାନେ ଭକ୍ତ ଆସି ଫେରିକି କହିଛନ୍ତି ବାବା କାମ ଦେଇଛି ଆମର ସବୁ?
ନାଇଁ, ମୁଁ ଏବେ ନୂଆ ଆଣିଛି ଏଇଟା। ହଁ, ନୂଆ ଆଣିଛି। ହଁ, ମୋ ଅଣ୍ଟା ବେମାର ହେଇଥିଲା, ଭଲ ହେଇଗଲା ମୋର।
ମୋ ଆଣ୍ଠୁ ଗଣ୍ଠି ଯେଉଁ ବିନ୍ଧା ହେଉଛି, ମୁଁ ଧରୁଛି ଏଇଟାକୁ।
ଯୋଉ ଆସିଲେଣି 20 ବର୍ଷ ହେଲା କହୁଛନ୍ତି, ସେ ଯୋଉ ଅନ୍ୟ ଚେରମୂଳିକା ଆଣିଥିବେ ନିଶ୍ଚିତ?
ହଁ। ନା, ଏଇଟା ଏବେ ଆରମ୍ଭ ହେଇଛି, 2 ବର୍ଷ ହେଲା।
ତାହେଲେ ଆଗରୁ ଯୋଉ ଆସିଥିଲେ, ଆପଣ କଣ ପାଇଁ ଆସିଥିଲେ ଏଠିକି?
ହଁ।
ତ ପୁଣି ଚିତା
ନା, ମୁଁ ରହିଛି ଏଠି ଆଉ।
ଆପଣ ଆସିକି ରହିଛନ୍ତି?
ହଁ।
କ'ଣ ଲାଗୁଛି ଏ ଯୋଉ ବାଡ଼ି ଗୁଡ଼ା ଦେଖୁଛନ୍ତି, ଏମିତି ଫୁଲ ସବୁ?
ଆଜ୍ଞା, ଇଏ ତ ବର୍ତ୍ତମାନ ଗୋଟେ ଜିନିଷ, ଶୁଭକିଆ ଜିନିଷ ନା। ମେନ୍ କଥା, ବାବାଙ୍କ ବିଶ୍ୱାସରେ ଯେ ଜିନିଷ ନେବେ, ବିଶ୍ୱାସରେ ବର୍ତ୍ତମାନ କାମ ହେବ, ଅବିଶ୍ୱାସରେ କିଛି କାମ ହେଇପାରିବନି। ଗୋଟେ ବିଶ୍ୱାସ ରଖିଲେ ବାବାଙ୍କର କାମ ହେବ ନିଶ୍ଚିତ। ଅବିଶ୍ୱାସ ଥିଲେ ମଧ୍ୟ ନିଜ ବିଶ୍ୱାସରେ କାମ ହେବ।
ଧରିଲେ, ବାଡ଼ି ଧରିଲେ ବ୍ଲଡ ପ୍ରେସର କମିବ, ଡାଇବେଟିସ୍ କମିବ।
ବାବାଙ୍କ ବିଶ୍ୱାସ କଥା ହବ, ବାବାଙ୍କର ବିଶ୍ୱାସ, ଆମେ ଜାଣୁନେ ବିଶ୍ୱାସ ବୋଲି। ଗୋଟେ କାମ କଲେ ଧର ଆସନ୍ତାକୁ ଆସିଲେ ଆମେ କହିବା ଯେ ଏଇଟା ବିଶ୍ୱାସ ଅଛି ବୋଲି।
କୁମ୍ଭମେଳାରେ ଏତେ ସାରା ବାବାଙ୍କୁ ଦେଖିଲେଣି, ଆପଣଙ୍କୁ କ'ଣ ଲାଗୁଛି ଏଠି?
ନାଇଁ, ଭାରି ଖୁସି ଲାଗୁଛି ନା, ଭାରି ଖୁସି ଲାଗୁଛି। ମୁଁ 10-15 ବର୍ଷ ଆସିନି, ଏ ବର୍ଷ ଫାଷ୍ଟ ଆସିଛି। ଆମର ସବୁ ବନ୍ଧୁବାନ୍ଧବ ଏରିଆ ଭିତରେ ଅଛନ୍ତି, ଆସିଛି ବର୍ତ୍ତମାନ ଟିକେ ଦେଖା ଦେଖି କରିକି ଯିବାକୁ ମନ ଖୁସି ଭାରି ଲାଗୁଛି ଆଉ କ'ଣ।
ନିଶ୍ଚିତ ଭାବରେ ଦେଖିପାରିବେ, ଯେଉଁଭଳି ଭାବରେ ଏଇ ଯେଉଁ ବାଡ଼ି ଥୁଆ ହେଇଛି, ୟାକୁ ଧଇଲେ ମାତ୍ରକେ ଆପଣଙ୍କର ଦେହରେ ଥିବା ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳି ବିଭିନ୍ନ ରୋଗ ଏକା ସାଙ୍ଗରେ ଭଲ ହେଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।